ସାଉଦି ଆରବ ଗସ୍ତରେ ପହଞ୍ଚି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଗଲ୍ଫ କର୍ପୋରେସନ କାଉନସିଲର ମହାସଚିବଙ୍କ ସହିତ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଛନ୍ତି। ଜିସିସିର ମହାସଚିବ ନାଏଫ ଫଲା ମୁବାରକ ଅଲ୍ ହଜରଫଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା କରିଛନ୍ତି। ଏହା ସହିତ ଭାରତ ଏବଂ ଜିସିସିର ଅନ୍ୟ ଛଅଟି କ୍ଷେତ୍ରୀୟ ଦେଶ ମଧ୍ୟରେ ବୁଝାମଣା ଉପରେ ହସ୍ତାକ୍ଷର ମଧ୍ୟ କରାଯାଇଛି। ତେବେ ଏହି ଅବସରରେ ଦୁଇ ପକ୍ଷ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ବିଚାର ବିମର୍ଶ କରିଛନ୍ତି। ନମସ୍କାର, ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଆଉ ଅପଡେଟ୍ ପ୍ରସଙ୍ଗ ସହିତ ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ବୈଦେଶିକ ମନ୍ତ୍ରୀ ଜୟଶଙ୍କର ଶନିବାର ଦିନ ନିଜର 3 ଦିନିଆ ସାଉଦି ଆରବ ଯାତ୍ରାରେ ଯାଇ ପହଞ୍ଚି ଯାଇଥିଲେ। ବୈଦେଶିକ ମନ୍ତ୍ରୀ ଭାବରେ ଏହା ଜୟଶଙ୍କରଙ୍କର ପ୍ରଥମ ସାଉଦି ଗସ୍ତ ଅଟେ। ବୈଠକର ସୂଚନା ଦେଇ ଜୟଶଙ୍କର କହିଛନ୍ତି, ଜିସିସିର ମହାସଚିବଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଛି। ଏହି ସମୟରେ ଦୁଇ ପକ୍ଷ ମଧ୍ୟରେ ପରାମର୍ଶ ତନ୍ତ୍ର ଉପରେ ବୁଝାମଣା ସ୍ୱାକ୍ଷର ହୋଇଛି। ଏହା ସହିତ ବର୍ତ୍ତମାନର କ୍ଷେତ୍ରୀୟ ଏବଂ ବୈଶ୍ୱିକ ସ୍ଥିତିକୁ ଦୃଷ୍ଟିରେ ରଖି ଭାରତ ଜିସିସି ସହଯୋଗର ପ୍ରାସଙ୍ଗିକତା ଉପରେ ବିଚାରର ଆଦାନ ପ୍ରଦାନ କରିଛନ୍ତି। ଜିସିସି ଏକ କ୍ଷେତ୍ରୀୟ ଅନ୍ତର ସରକାରୀ ରାଜନୈତିକ ଏବଂ ଆର୍ଥିକ ସଂଘ ଅଟେ। ଏଥିରେ ବାହାରିନ, କୁଏତ, ଓମାନ, କତର, ସାଉଦି ଆରବ ଏବଂ ୟୁଏଇ ସାମିଲ ଅଛି। ମୋଦି ସରକାରରେ ଭାରତ ଏବଂ ଜିସିସି ମଧ୍ୟରେ ଲଗାତାର ଭାବରେ ଆର୍ଥିକ ସମ୍ପର୍କ ମଜବୁତ ହୋଇଛି। ଆଉ ଏହା ମୁଖ୍ୟ କାରଣ ଯେ ଭାରତ ତେଲ ଆମଦାନୀ ବୃଦ୍ଧି ଘଟିଛି। 2020-21ରେ ଜିସିସି ଭାରତକୁ ରପ୍ତାନୀ 28.6 ବିଲିୟନ ଡଲାର ଥିଲା। ସାଉଦି ଆରବରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଭାରତୀୟ ନାଗରିକମାନଙ୍କୁ ସମ୍ବୋଧିତ କରିଛନ୍ତି। ସେ କହିଛନ୍ତି, ବନ୍ଦେ ଭାରତ ମିଶନ ଅଧୀନରେ ସାରା ବିଶ୍ୱରୁ ଅତି କମ୍ରେ 7 ଲକ୍ଷ ଲୋକଙ୍କୁ ଦେଶକୁ ଅଣାଯାଇଥିଲା। ସେ କହିଛନ୍ତି, ଏହି ମିଶନ ଅଧୀନରେ ଆମେ ବିଶ୍ୱର 70 ଲକ୍ଷ ଭାରତୀୟଙ୍କୁ ଫେରାଇ ଆଣିଛୁ, ଯାହାକି ଏପରି କେହି ବି କରିନାହାନ୍ତି। ଏହା ହେଉଛି ଦୁନିଆର ସବୁଠାରୁ ବଡ଼ ସ୍ଥାନାନ୍ତର, ଯାହା କୋଭିଡ ସମୟରେ କରାଯାଇଥିଲା। ସେ ଆହୁରି ମଧ୍ୟ କହିଛନ୍ତି, ସମଗ୍ର ବିଶ୍ୱର ଆଖି ଆଜିର ଦିନରେ ଭାରତ ଉପରେ ରହିଛି, କାରଣ ଜୟଶଙ୍କର ଶନିବାର ଠାରୁ 2 ଦିନିଆ ସାଉଦି ଆରବ ଗସ୍ତରେ ଅଛନ୍ତି ଏବଂ ଭାରତ ବହୁତ ଉନ୍ନତି ମଧ୍ୟ କରିଛି। ସବୁଠାରୁ ବଡ଼ ପ୍ରଶ୍ନ ଆସୁଛି, ବନ୍ଦେ ଭାରତ ମିଶନ କ'ଣ? ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏଠି କହି ରଖୁଛୁ, କରୋନା ମହାମାରୀ ସମୟରେ ଭ୍ରମଣ ପ୍ରତିବନ୍ଧକ ମଧ୍ୟରେ ବିଦେଶରେ ଫସି ରହିଥିବା ଭାରତୀୟ ନାଗରିକମାନଙ୍କୁ ଫେରାଇ ଆଣିବା ପାଇଁ ଏହି ବନ୍ଦେ ଭାରତ ମିଶନ ହେଉଛି ସବୁଠାରୁ ଏକ ବଡ଼ ସ୍ଥାନାନ୍ତର ପ୍ରକ୍ରିୟା ଥିଲା। ପ୍ରଥମ ଗଲ୍ଫ ଯୁଦ୍ଧରେ ଇରାକ ଏବଂ କୁଏତ ମଧ୍ୟରେ ହୋଇଥିବା ଶତ୍ରୁତାକୁ ଦୃଷ୍ଟିରେ ରଖି 1990 ଦଶକରେ ଗଲ୍ଫ ଅଞ୍ଚଳରୁ ପ୍ରାୟତଃ 1,77,000 ଲୋକମାନଙ୍କୁ ସ୍ଥାନାନ୍ତର କରାଯାଇଥିଲା। ତାହା ପରଠାରୁ ଏହି ମିଶନକୁ ଭାରତୀୟ ନାଗରିକମାନଙ୍କୁ ଫେରାଇ ଆଣିବା ପାଇଁ ସବୁଠାରୁ ବଡ଼ ଅଭ୍ୟାସ ବୋଲି ବିବେଚନା କରାଯାଏ। ବୈଦେଶିକ ବ୍ୟାପାର ମନ୍ତ୍ରୀ ଡକ୍ଟର ଏସ୍ ଜୟଶଙ୍କର ଏବଂ ସାଉଦି ପ୍ରତିପକ୍ଷ ଫୈସଲ ବିନ୍ ଫରହାନ ଅଲ୍ ସାଉଦଙ୍କ ମଧ୍ୟରେ ଏକ ଦ୍ୱିପାକ୍ଷିକ ଆଲୋଚନା ହୋଇଛି। ଏହି ଗସ୍ତ ସମୟରେ ରବିବାର ଦିନ ନୂଆଦିଲ୍ଲୀର ହାଇଦ୍ରାବାଦ ହାଉସ୍ରେ ଉଭୟ ଦେଶର କର୍ତ୍ତୃପକ୍ଷଙ୍କ ମଧ୍ୟରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ନେଇ ଦ୍ୱିପାକ୍ଷିକ ସମ୍ପର୍କ ଉପରେ ଆଲୋଚନା କରିଥିବା ବେଳେ ଆଫଗାନିସ୍ତାନ ପ୍ରସଙ୍ଗକୁ ପ୍ରାଧାନ୍ୟ ମଧ୍ୟ ଦେଇଛନ୍ତି ଉଭୟ ଦେଶ। ଦୁଇ ଦେଶ ମଧ୍ୟରେ ବାଣିଜ୍ୟ, ପୁଞ୍ଜିନିବେଶ, ଶକ୍ତି, ପ୍ରତିରକ୍ଷା, ସୁରକ୍ଷା, ସଂସ୍କୃତି, କନସୁଲାର ପ୍ରସଙ୍ଗ, ସ୍ୱାସ୍ଥ୍ୟ ସେବା ଏବଂ ମାନବ ସମ୍ବଳରେ ସହଭାଗିତାକୁ ମଜବୁତ କରିବା ପାଇଁ ଆବଶ୍ୟକ ହେଉଥିବା ପଦକ୍ଷେପ ଉପରେ ଆଲୋଚନା ହୋଇଛି। ଏନେଇ ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ମଧ୍ୟ ମିଳିଛି। ତେବେ ସାଉଦି ବୈଦେଶିକ ମନ୍ତ୍ରୀ ଏଚ୍ ଏଚ୍ ଫୈସଲ ବିନ୍ ଫରହାନଙ୍କ ସହିତ ଏହି ବୈଠକ ଫଳପ୍ରଦ ତଥା ଆମର ରଣନୀତିକ ଭାଗିଦାରୀର ରାଜନୈତିକ, ସୁରକ୍ଷା ତଥା ସାମାଜିକ ସାଂସ୍କୃତିକ କ୍ଷେତ୍ରରେ ଦୁଇ ପକ୍ଷର ସହଯୋଗ ବିଷୟ ସ୍ଥାନ ପାଇଛି। ଅନ୍ୟ ପ୍ରସଙ୍ଗ ଭାବରେ ଆଫଗାନିସ୍ତାନ, ଗଲ୍ଫ ଏବଂ ଇଣ୍ଡୋ ପ୍ରଶାନ୍ତ ମହାସାଗରୀୟ କ୍ଷେତ୍ର ମଧ୍ୟରେ ସ୍ଥାନ ପାଇଥିବା ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ତେବେ ଭାରତ ଥିବା ସମ୍ପର୍କ ଆହୁରି ନିବିଡ଼ କରିବା ଉପରେ ଜୋର ଦେଇଛି ସାଉଦି ଆରବ। ବିଶ୍ୱର ସର୍ବାଧିକ ତେଲ ଉତ୍ପାଦନ କରୁଥିବା ଏହି ଦେଶ ଭାରତରେ 100 ବିଲିୟନ ଡଲାର ଭଳି ବଡ଼ ଧରଣର ନିବେଶ ବର୍ତ୍ତମାନ କରିବାକୁ ଯାଉଛି। ଏହି ପାଣ୍ଠିକୁ ଭାରତର ପେଟ୍ରୋକେମିକାଲ୍ସ, ଭିତ୍ତିଭୂମି ଏବଂ ଖଣି କ୍ଷେତ୍ରରେ ନିବେଶ କରିବା ଉପରେ ସାଉଦି ଜୋର ଦେଇଛି। ସାଉଦିର ରାଷ୍ଟ୍ରଦୂତ ଡକ୍ଟର ସୌଦ ବିନ୍ ମହମ୍ମଦ ଅଲ୍ ସତ୍ତି କହିଛନ୍ତି, ଆମର ପୁଞ୍ଜି ନିବେଶ ଲାଗି ଭାରତ ହେଉଛି ଏକ ପସନ୍ଦର ସ୍ଥାନ। ଆମେ ନୂଆଦିଲ୍ଲୀ ସହିତ ଆମ ସମ୍ପର୍କକୁ ଲମ୍ବା ସମୟକୁ ଦୃଷ୍ଟିରେ ରଖି ଆହୁରି ନିବିଡ଼ କରିବାକୁ ଚାହୁଁଛୁ। ଆମେ ଭାରତର ତୈଳ, ଗ୍ୟାସ୍, ଶକ୍ତି, ପେଟ୍ରୋ।
କେମିକାଲ୍ସ, ଖଣିଜ ପଦାର୍ଥ, ଖଣି ଏବଂ କୃଷି କ୍ଷେତ୍ରରେ ପୁଞ୍ଜି ନିବେଶ କରିବାକୁ ଚାହୁଁଛୁ ବୋଲି ସେ କହିଛନ୍ତି। ସାଉଦିର ସରକାରୀ ତେଲ କମ୍ପାନୀ ସାଉଦି ଆରାମକୋ ଭାରତକୁ ନେଇ ବହୁତ କିଛି ଯୋଜନା ପ୍ରସ୍ତୁତ କରି ରଖିଛନ୍ତି। ଏହା ଭାରତର ପେଟ୍ରୋକେମିକାଲ୍ସ ଏବଂ ଲୁବ୍ରିକାଣ୍ଟ ବଜାରର ମୂଲ୍ୟ ଶୃଙ୍ଖଳା, ଯୋଗାଣ ଶୃଙ୍ଖଳା ଏବଂ ବିପଣନ କ୍ଷେତ୍ରରେ ପୁଞ୍ଜି ନିବେଶ କରିବାକୁ ଚାହୁଁଛି ବୋଲି ସେ କହିଛନ୍ତି। ତେବେ ମହାରାଷ୍ଟ୍ରର ଏକ ପ୍ରକଳ୍ପରେ ସାଉଦି ଆରାମକୋ 44 ବିଲିୟନ ଡଲାର ନିବେଶ କରିବାକୁ ଯାଉଛି। ରିଲାଏନ୍ସ ସହିତ ମଧ୍ୟ ଏହା ଏକ ଦୀର୍ଘମିଆଦୀ ସହଯୋଗିତା ଲାଗି ଚୁକ୍ତି ସ୍ୱାକ୍ଷର କରିଛି। ବ୍ୟବସାୟ ବୃଦ୍ଧି ଲାଗି ସାଉଦି ଆରବର କ୍ରାଉନ୍ ପ୍ରିନ୍ସ ମହମ୍ମଦ ବିନ୍ ସଲମାନ ଯେଉଁ ଭିଜନ 2030 ପାଇଁ ପ୍ରସ୍ତୁତ କରିଛନ୍ତି, ସେଥିରେ ଭାରତକୁ ଯଥେଷ୍ଟ ଅଧିକ ଗୁରୁତ୍ୱ ଦିଆଯାଉଛି ବୋଲି ସାଉଦିର ରାଷ୍ଟ୍ରଦୂତ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ଦୁଇ ଦେଶ ଭିତରେ ବ୍ୟବସାୟ ବାଣିଜ୍ୟ ସମ୍ପର୍କକୁ ବଢ଼ାଇବା ପାଇଁ କ୍ରାଉନ୍ ପ୍ରିନ୍ସ ସଲମାନ ଅଧିକ ଗୁରୁତ୍ୱ ଦେଉଛନ୍ତି। ଭାରତର ତେଲ ଚାହିଦା ପୂରଣ କରିବାରେ ସାଉଦି ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି। ତେବେ ଭାରତ ଏହାର ଶତକଡ଼ା 17 ଭାଗ ତେଲ ଏବଂ 32% ଏଲ୍ପିଜି ସାଉଦିରୁ ହିଁ କିଣୁଛି। 40ରୁ ଅଧିକ ପ୍ରକାରର କ୍ଷେତ୍ରରେ ଦୁଇ ଦେଶ ମଧ୍ୟରେ ସହଯୋଗିତା ବଢ଼ାଇବାର ସୁଯୋଗ ରହିଛି ବୋଲି ସେ କହିଛନ୍ତି। ତେବେ ତେଲ ଏବଂ ଗ୍ୟାସ୍ ବ୍ୟତୀତ ଅନ୍ୟାନ୍ୟ କ୍ଷେତ୍ରରେ ଭାରତ ସହିତ ଥିବା ସମ୍ପର୍କକୁ ସାଉଦି ମଜବୁତ କରିବାକୁ ଚାହୁଁଛି। ତେବେ ଦର୍ଶକ ବନ୍ଧୁ, ନିହାତି ଭାବରେ ଆଗାମୀ ଦିନରେ ଭାରତ ସହିତ ସାଉଦି ଆରବର ସମ୍ପର୍କ ଆହୁରି ନିବିଡ଼ ହେବାକୁ ଯାଉଛି ଏବଂ ସାଉଦି ଆରବ ଭାରତର ସମ୍ପର୍କ ଯଦି ନିବିଡ଼ ହେବ, ତାହେଲେ ନିଶ୍ଚିତ ଭାବରେ ଭାରତ ଆହୁରି ଶକ୍ତିଶାଳୀ ରାଷ୍ଟ୍ର ଭାବରେ ସମଗ୍ର ବିଶ୍ୱରେ ପରିଚୟ ପ୍ରଦାନ କରିପାରିବ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ କଲୋନୀ, ପ୍ଲଟ୍ ନମ୍ବର 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।